ବିଲେଇ କରିଦେଲା ବ୍ୟାଟରକୁ ଆଉଟ୍। ଜିଆଁ ଦର୍ଶକ ବନ୍ଧୁ, ଦୁର୍ଦ୍ଦଶ କିୱି ବ୍ୟାଟରଙ୍କୁ ଆଉଟ କଲା କଳା ବିଲେଇ। ଦେଖନ୍ତୁ ଏହି ରୋଚକ ଭିଡିଓ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିଲା ଟ୍ରାଇ ସିରିଜର ଫାଇନାଲ ମୁକାବିଲା। ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା ଏହି ଫାଇନାଲରେ। ଶୁକ୍ରବାର 14 ଫେବୃଆରୀରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏକ କଳା ବିଲେଇ କିୱି ବ୍ୟାଟରକୁ ଆଉଟ୍ କରିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ମାତ୍ର ଏହା ସତ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଥିବା ସମୟରେ ଏକ କଳା ବିଲେଇ ପଡ଼ିଆକୁ ଅଚାନକ ଆସି ଡେଭିଡ୍ କନୱେଙ୍କୁ ଆଉଟ୍ କରିବାର କାରଣ ସାଜିଥିଲା। ବିଲେଇ ଆସିବା ଫଳରେ ମ୍ୟାଚ୍ ରୋକି ଦିଆଯାଇଥିଲା। ପୁନର୍ବାର ଏହା ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ କନୱେ ଆଉଟ୍ ହୋଇଯାଇଥିଲେ। ପାକିସ୍ତାନ ବିପକ୍ଷରେ 243 ରନ୍ ଲକ୍ଷ୍ୟକୁ ପିଛା କରିବା ସମୟରେ ନ୍ୟୁଜିଲାଣ୍ଡ 5 ରନ୍ରେ ହିଁ ପ୍ରଥମ ୱିକେଟ୍ ହରାଇ ସାରିଥିଲା। ଏହାପରେ ଡେଭିଡ୍ କନୱେ ପାଳିକୁ ସମ୍ଭାଳିଥିଲେ। ଦୁର୍ଦ୍ଦଶ କନୱେ 74 ବଲ୍ରେ 48 ରନ୍ କରି କ୍ରିଜ୍ରେ ଅପରାଜିତ ଥିଲେ। ମାତ୍ର ବିଲେଇ ଆସିଲା ଆଉ ଦୁର୍ଦ୍ଦଶ କନୱେଙ୍କ ଦଶା ସାଜିଲା। 24 ଓଭର ଶେଷ ହେବା ପରେ ପଡ଼ିଆକୁ ପ୍ରବେଶ କରିଥିଲା କଳା ବିଲେଇ, ଯାହାକୁ ବାସ୍ତୁଶାସ୍ତ୍ରରେ ମଧ୍ୟ ଅଶୁଭ କୁହାଯାଏ। ବାଉଣ୍ଡ୍ରି ଲାଇନ୍ରୁ କଳା ବିଲେଇଟି ଧୀରେ ଧୀରେ ପଡ଼ିଆ ମଧ୍ୟକୁ ଚାଲି ଆସିଥିଲା। ଫଳରେ କିଛି ସମୟ ପାଇଁ ମ୍ୟାଚ୍ଟି ଅଟକି ଯାଇଥିଲା। ସେ ନିଜେ ଆସିଥିଲା ଓ ନିଜେ ଚାଲିଗଲା, ମାତ୍ର ଦୁର୍ଦ୍ଦଶ କନୱେକୁ ଆଉଟ୍ କରି ହିଁ ଛାଡ଼ିଲା। ଫ୍ୟାନ୍ସ କଳା ବିଲେଇକୁ ଏ ଭିଡିଓକୁ ଦେଖି କହୁଛନ୍ତି, କଳା ବିଲେଇ କନୱେଙ୍କ ପାଇଁ କାଳ ସାଜିଲା। ପ୍ରକାଶ ଥାଉ ଯେ ନ୍ୟୁଜିଲାଣ୍ଡ 45.2 ଓଭରରେ 3 ୱିକେଟ୍ ହରାଇ ଟ୍ରାଇ ସିରିଜ୍ ଫାଇନାଲରେ ପାକିସ୍ତାନକୁ ମାତ୍ ଦେଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭିଡ୍ ମିଚେଲ ସର୍ବାଧିକ 57 ରନ୍ର ପାରି ଖେଳିଛନ୍ତି। ତା ସହିତ ଟମ୍ ଲାଥମ ମଧ୍ୟ 64 ବଲ୍ରେ 56 ରନ୍ ପାରି ଖେଳି ବିଜୟୀ କରାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଫାଇନାଲରେ ପାକିସ୍ତାନ ସମ୍ପୂର୍ଣ୍ଣ ଓଭର ଖେଳି ନପାରି 39.3 ଓଭରରେ 242 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ମହମ୍ମଦ ରିଜୱାନ ସର୍ବାଧିକ 46 ରନ୍ ପାରି ଖେଳିଥିଲେ। ସେପଟେ ବ୍ୟାଟର ସଲମାନ ଆଗା ମଧ୍ୟ 45 ରନ୍ କରି ପାଭିଲିୟନ ଫେରିଥିଲେ। ଦର୍ଶକ ବନ୍ଧୁ, ବିଲେଇ କରିଦେଲା ବ୍ୟାଟରକୁ ଆଉଟ୍। ଦୁର୍ଦ୍ଦଶ କିୱି ବ୍ୟାଟରକୁ ଆଉଟ କଲା କଳା ବିଲେଇ। ଏମିତି ଏକ ରୋମାଞ୍ଚକ ଭିଡିଓ ଦେଖିବାକୁ ମିଳିଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟ୍ରାଇ ସିରିଜ ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ସେହି ଫାଇନାଲ ମ୍ୟାଚ୍ରେ ଏକ ରୋମାଞ୍ଚକ ଘଟଣା ଘଟିଥିଲା। ଯେତେବେଳେ ଡେଭିଡ୍ କନୱେ ବ୍ୟାଟିଂ କରୁଥିଲେ, ସେତିକିବେଳେ ଗୋଟେ ବିଲେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା ଆଉ ସେ ନିଜେ ପଡ଼ିଆ ମଧ୍ୟକୁ ଆସି ପୁଣି ବାହାରକୁ ଚାଲି ଯାଇଥିଲା। କିଛି ସମୟ ପାଇଁ ମ୍ୟାଚ୍ ଅଟକିଥିଲା। ପୁଣି ଯେତେବେଳେ ପୁନର୍ବାର ମ୍ୟାଚ୍ ଆରମ୍ଭ କରାଯାଇଥିଲା, ତା ପରବର୍ତ୍ତୀ ବଲ୍ରେ ହିଁ ଡେଭିଡ୍ କନୱେ ଆଉଟ୍ ହୋଇଥିଲେ। ତ ଏଥିପାଇଁ ଲୋକମାନେ ତାଙ୍କୁ ମାନେ ବହୁତ ମଜାକ ସହିତ, ଚୁଟକୁଲା ସହିତ କହୁଛନ୍ତି, କଳା ବିଲେଇ ସାଜିଲା ଡେଭିଡ୍ କନୱେ ପାଇଁ କାଳ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।